I am truly proud of the people of Odisha, particularly the people of Balasore, for their tremendous efforts for this terrible train accident. How they came out in large numbers last night to help the victims of the accident. And also I want to thank the youth for their response in donating blood to the victims of the accident. This is how people should behave during a terrible time like this. I'm truly proud of the people of Odisha.
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପ୍ରତିକ୍ରିୟା। ଓଡ଼ିଶାର ଲୋକଙ୍କ ପାଇଁ ସେ ଗର୍ବିତ ଏବଂ ବିପଦ ସମୟରେ ଯେଉଁଭଳି ଭାବରେ ସହାୟତାର ବନ୍ଧୁ ପାଲଟିଛନ୍ତି ଓଡ଼ିଶାର ଲୋକ, ପର୍ଟିକୁଲାରଲି ବାଲେଶ୍ୱର ଜିଲ୍ଲା ଲୋକଙ୍କ ପାଇଁ ଅଧିକ ଗର୍ବ ଅନୁଭବ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଧାର କାର୍ଯ୍ୟଠାରୁ ଆରମ୍ଭ କରି ସମସ୍ତ ସାହାଯ୍ୟ ପାଇଁ ଯେଉଁ ସହାୟତାର ହାତ ବଢ଼ାଇଥିଲେ ବାଲେଶ୍ୱର ଜିଲ୍ଲାବାସୀ ଏବଂ ବିପୁଳ ସଂଖ୍ୟାରେ ଆସିକି ଉଦ୍ଧାର କାର୍ଯ୍ୟ କରିଥିଲେ। ଲୋକଙ୍କୁ ସେ ବଗି ଭିତରୁ ଉଦ୍ଧାର କରିବା ହେଉ, ମୃତଦେହକୁ ଉଦ୍ଧାର କରିବା ହେଉ, ଆହତମାନଙ୍କୁ ଉଦ୍ଧାର କରିବା ହେଉ, ତାକୁ ନେଇକି ସେ ଗର୍ବ ଅନୁଭବ କରିଛନ୍ତି। ବିଶେଷ କରି ଯୁବପିଢ଼ିଙ୍କର ଯେଉଁ ଉତ୍ତରଦାୟିତ୍ୱ ରାଷ୍ଟ୍ରପତି ନିଭେଇବାର ଯେଉଁ ସମସ୍ତେ ଦେଖେଇଥିଲେ, ତାହା ତାଙ୍କୁ ବହୁତ ଖୁସି ଦେଇଛି। ଏଭଳି ଏକ ଦୁଃଖଦ ସମୟରେ ଯୁବପିଢ଼ିମାନେ ଏତେ ସଂଖ୍ୟାରେ ଆସିଥିବାରୁ ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗର୍ବ ଅନୁଭବ କରିଛନ୍ତି।